ଲଖନା ବିରାଟ ଧନୁଯାତ୍ରା ମହୋତ୍ସବ କମିଟି ଚୟନ ସଭାପତି ପୁରୋହିତ ସୁନାନୀ, ସମ୍ପାଦକ ସୁଗ୍ରେବ ବରିହା, ସମ୍ପାଦକ କୋଷାଧ୍ୟକ୍ଷ ଗୌରୀଶଙ୍କର ପଣ୍ଡା। ଧନୁଯାତ୍ରା ଶୁଭସ୍ତମ୍ଭ ଖୁଣ୍ଟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲଖନା ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ 17 ବର୍ଷ ବିରାଟ ଧନୁଯାତ୍ରା ମହୋତ୍ସବ ଚଳିତ ଡିସେମ୍ବର 11 ତାରିଖ ଗୁରୁବାରଠାରୁ 20 ତାରିଖ ଶନିବାର ପର୍ଯ୍ୟନ୍ତ ସ୍ଥାନୀୟ ଧନୁଯାତ୍ରା ପଡ଼ିଆରେ ମହାସମାରୋହରେ ଅନୁଷ୍ଠିତ ହେବ। ଏହି 10 ଦିନ ବ୍ୟାପୀ ବିରାଟ ଧନୁଯାତ୍ରା ମହୋତ୍ସବରେ ଲଖନା ଗ୍ରାମ ମଥୁରା ନଗରୀ ଓ ପାଖ ପେଠିଆପାଲି ଗ୍ରାମ ଗୋପପୁର ପାଲଟିବ। 11 ତାରିଖ ଉଦ୍ଘାଟନୀଠାରୁ ପ୍ରତ୍ୟହ ସନ୍ଧ୍ୟାରେ ମଥୁରା ନରେଶ ମହାରାଜ କଂସଙ୍କ ଦରବାର ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ଦିବସରେ ଦୁର୍ମିଳାସୁର ବଧ, ନାରଦ କଂସଙ୍କ ସମ୍ବାଦ, ଦେବକୀ ବିବାହ, କଂସ ମହାରାଜଙ୍କ ସିଂହାସନ ଆରୋହଣ, ଦେବକୀଙ୍କ ଷଡ଼ପୁତ୍ର ବିନାଶ, ସ୍ୱର୍ଗପୁର ଆକ୍ରମଣ, କଂସ ମହାରାଜଙ୍କ ନଗର ପରିକ୍ରମା, ଶ୍ରୀକୃଷ୍ଣ ଜନ୍ମ, ପୁତନା ପ୍ରେରଣ, ଷଢ଼ମଲ୍ଲ ବିନାଶ, ମଗଧ ନଗରୀ ଆକ୍ରମଣ, କଂସ ମହାରାଜଙ୍କ ବିବାହ ଓ କାଳୀୟ ଦଳନ, ନନ୍ଦ ଉତ୍ସବ, ରଙ୍ଗା ସଭା, ଅକ୍ରୂର ପ୍ରେରଣ, ଯମ ଦରବାର, ଗୋପପୁରରେ ବିଭିନ୍ନ କାର୍ଯ୍ୟକ୍ରମ ସହ ଶେଷ ରଜନୀରେ କୃଷ୍ଣ ବଳରାମଙ୍କ ହାତରେ ମହାରାଜ କଂସଙ୍କ ନିଧନ ମଞ୍ଚସ୍ଥ ହେବ ବୋଲି ଜଣାପଡ଼ିଛି। ସେହିପରି ଲଖନା ଧନୁଯାତ୍ରା ପଡ଼ିଆଠାରେ ଜଣାଶୁଣା ଗ୍ରାଣ୍ଡ ମହଲ ଅପେରା ମଧ୍ୟ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ଅଞ୍ଚଳର ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଓ ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମୀନା ବଜାର ଆଦି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଦର୍ଶକମାନେ ସୁବିଧାରେ ଧନୁଯାତ୍ରା ଦେଖିବା ପାଇଁ ଆୟୋଜକ କମିଟି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ। ଏହି ଧନୁଯାତ୍ରାର ମହାରାଜା କଂସ ଭୂମିକାରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ଚିଚିଣ୍ଡା ଗ୍ରାମର ବରିଷ୍ଠ କଳାକାର କଂସ ଭୂମିକାରେ ଅଭିନୟ କରିବେ। ଯଶକେତନ ପ୍ରଧାନ ଓ ତାଙ୍କ ସାଥୀମାନେ ବିଭିନ୍ନ ଭୂମିକାରେ ଅଭିନୟ କରିବେ। ଏଥିପାଇଁ ଲଖନା ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଆୟୋଜକ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ନୂତନ କର୍ମକର୍ତ୍ତା ଚୟନ କରାଯିବ। କମିଟିରେ ନୂତନ ସଭାପତି ରୂପେ ସାମ୍ବାଦିକ ପୁରୋହିତ ସୁନାନୀ, ସମ୍ପାଦକ ସୁଗ୍ରେବ ବରିହା, କୋଷାଧ୍ୟକ୍ଷ ଗୌରୀଶଙ୍କର ପଣ୍ଡା ମନୋନୀତ କରିଥିବା ବେଳେ ସହଯୋଗୀ ପାଇଁ ଉପସଭାପତି ଦେବେନ୍ଦ୍ର ବାଗ, ସହ ସମ୍ପାଦକ ଆଜିମ ଅଲି, ସହ କୋଷାଧ୍ୟକ୍ଷ ସୁରେଶ ସାହୁ ମୁଖ୍ୟ କମିଟିରେ ଅଛନ୍ତି। ସେହିପରି ଉପଦେଷ୍ଟା କମିଟିରେ ଗୋପାମଣି ପାଣିଗ୍ରାହୀ, ଗଣେଶରାମ ସାହୁ, ଦିବ୍ୟାଧର ଶବର, ଇସାକ ଅଲି, ସେହବାଜ ହୁସେନ, ଇରସାଦ ଅଲି, ରହିମ ଭାଇ, ଗାଳିବ ହୁସେନ, ରଜୁ ଭାଇ, ବିଭୁ ସାହୁ, ମୋତିଲାଲ ବନଛୋର, ରଫିକ ଭାଇ, ନରେଶ ଜୈନ, ମନୋଜ ଜୈନ, ସବୀର ହୁସେନ, ବିଜୟ ବାରିକ ସହ ଆୟୋଜକ କମିଟିର ସମସ୍ତ ସଦସ୍ୟ ଓ ଲଖନା ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଜଣାପଡ଼ିଛି। ଶୁକ୍ରବାର ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭ ସ୍ତମ୍ଭ ଆୟୋଜନ ହୋଇଥିଲା। ଏଥିରେ ପୂଜକ ଓ ଧନୁଯାତ୍ରା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।